ବାଣ ଫୁଟାରେ ସୁପ୍ରିମକୋର୍ଟଙ୍କ ରୋକ। ପ୍ରଦୂଷଣକାରୀ ବାଣ ଫୁଟାଇ ପାରିବେନି। ବାଣ ଫୁଟା ଯୋଗୁଁ ବାୟୁ ପ୍ରଦୂଷଣ ହୋଇଥାଏ, ଶବ୍ଦ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେଣୁ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ତେବେ କେବଳ ଗ୍ରୀନ୍ କ୍ରାକରକୁ ହିଁ ମିଳିଛି ଅନୁମତି। ଏଠି ପ୍ରଶ୍ନ, ଏ ଗ୍ରୀନ୍ କ୍ରାକର କ'ଣ? ଆସନ୍ତୁ ଆମେ ଆପଣଙ୍କୁ ବୁଝାଉଛୁ, ଆମେ ଆପଣଙ୍କୁ ସୂଚନା ଦେବୁ କି ଗ୍ରୀନ୍ କ୍ରାକର ଆକ୍ଚୁଆଲି କ'ଣ। ତ ବାଣଫୁଟାକୁ_ସୁପ୍ରିମ୍ କୋର୍ଟଙ୍କ ରୋକ୍ ପରେ ଏବେ କୋଉ କୋଉ ଶବ୍ଦ ପ୍ରଦୂଷଣକାରୀ ବାଣକୁ ବନ୍ଦ କରାଯାଇଛି ଏବଂ ଏ ଗ୍ରୀନ୍ କ୍ରାକର ବାଣ କ'ଣ, ଆସନ୍ତୁ ଜାଣିବା। ଗ୍ରୀନ୍ କ୍ରାକରରେ ଆର୍ସେନିକ, ଲିଥିୟମ, ବେରିୟମ ନଥାଏ। କ୍ଷତିକାରକ କେମିକାଲ ମଧ୍ୟ ଏଥିରେ ନଥାଏ। ଗ୍ରୀନ୍ କ୍ରାକର ସେଇଥିପାଇଁ କୁହାଯାଇଥାଏ, ଏଥିରେ କୌଣସି ପ୍ରକାର କ୍ଷତିକାରକ କେମିକାଲ ନଥାଏ। ଗ୍ରୀନ୍ କ୍ରାକରରେ ଆଲୁମିନିୟମ, ଲିଡ୍ ଓ କାର୍ବନ ଥାଏ। ତେଣୁ ବାଣ ଫୁଟିବା ପରେ ଅଳ୍ପ ଅଙ୍ଗାରକାମ୍ଳ ବାହାରେ। ଇଏ ହେଉଛି ଗ୍ରୀନ୍ କ୍ରାକରର ବିଶେଷତ୍ୱ। ଗ୍ରୀନ୍ କ୍ରାକରରେ କମ୍ ଶବ୍ଦ ହୁଏ, ଶବ୍ଦ ପ୍ରଦୂଷଣର ମାତ୍ରା କମ୍ ଥାଏ। ସାଧାରଣ ବାଣରେ 160 ଡେସିବଲର ଶବ୍ଦ ହୁଏ, ଶବ୍ଦ ଯୋଉ ବାଣ କରେ। ଗ୍ରୀନ୍ କ୍ରାକରରେ 110ରୁ 125 ଡେସିବଲ ଶବ୍ଦ ହୁଏ। ଗ୍ରୀନ୍ କ୍ରାକର ପ୍ୟାକେଟରେ CSIR certified green logo ମଧ୍ୟ ଥାଏ। ଏପରି ବାଣରେ ସ୍ୱଳ୍ପ ପ୍ରଦୂଷଣ ହୋଇଥାଏ। ଇଏ ହେଉଛି ଗ୍ରୀନ୍ କ୍ରାକର। ଆପଣ ଦେଖୁଛନ୍ତି, ଗ୍ରୀନ୍ କ୍ରାକରରେ ଆର୍ସେନିକ, ଲିଥିୟମ ଏବଂ ବେରିୟମ ନଥାଏ। ତ ଇଏ ହେଉଛି ଗ୍ରୀନ୍ କ୍ରାକରର ବିଶେଷତ୍ୱ କି ଗ୍ରୀନ୍ କ୍ରାକର ଆପଣ ଜାଣିବେ କିଭଳି, କାରଣ ସୁପ୍ରିମକୋର୍ଟ କ୍ଷତିକାରକ ଶବ୍ଦ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରିଛନ୍ତି ଏବଂ ଗ୍ରୀନ୍ କ୍ରାକର ହିଁ କେବଳ ଫୁଟାଇ ପାରିବେ। ତ ପ୍ରଦୂଷଣ ବୋର୍ଡ ଆକୁ ନେଇ କଣ ନିର୍ଦ୍ଦେଶନାମା ଜାରି କରିଛନ୍ତି, ପ୍ରଦୂଷଣ ବୋର୍ଡର କଣ ନିର୍ଦ୍ଦେଶ ରହିଛି, ଆସନ୍ତୁ ଜାଣିବା। 125 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣକାରୀ ବାଣକୁ ଫୁଟାଇ ପାରିବେନି। ରାତି 10ରୁ ସକାଳ 6 ଯାଏଁ ବାଣ ଫୁଟାଯାଇ ପାରିବ। ଡାକ୍ତରଖାନା, ସ୍କୁଲ, କଲେଜ, କୋର୍ଟ ନିକଟରେ ବାଣ ଫୁଟିବା ପାଇଁ ମନା କରାଯାଇଛି। ସେହିପରି ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ମଧ୍ୟ ବାଣକୁ ବନ୍ଦ କରାଯାଇଛି। 125 ଡେସିବଲ ଅଧିକ ଶବ୍ଦର ବାଣ ଉପରେ କଟକଣା ଜାରି କରାଯାଇଛି। ଅର୍ଥାତ୍ ଯୋଉ ବାଣ ଆପଣ ଫୁଟେଇବେ ତାର ଶବ୍ଦ 125 ଡେସିବଲରୁ କମ୍ ହେଉଥିବ, ଯାହାକି ଗ୍ରୀନ୍ କ୍ରାକରରେ ଥାଏ। ଏବଂ ରାତି 10ରୁ ସକାଳ 6 ଯାଏଁ ହିଁ ନିୟମ ରହିଛି, ଯାହା ଆପଣ ଦେଖୁଛନ୍ତି। ଧାର୍ମିକ ସ୍ଥଳରେ 100 ମିଟର ପରିସୀମା ଭିତରେ ବାଣକୁ ବନ୍ଦ କରିଦିଆଯାଇଛି। ଇଏ ହେଉଛି ପ୍ରଦୂଷଣ ବୋର୍ଡର ଯାହା ନିର୍ଦ୍ଦେଶ ରହିଛି କି ବାଣ ଯେତେବେଳେ ଆପଣ ଫୁଟେଇବେ, ରାତି 10ଟାରୁ ସକାଳ 6ଟା ଯାଏଁ ବାଣ ଫୁଟା ଯାଇପାରିବ ନାହିଁ। ଇଏ ମଧ୍ୟ ନିୟମ ରହିଛି। ତ ବିଭିନ୍ନ ସ୍ଥାନରେ ବାଣ ବଜାର ଖୋଲିଛି, ସେଠି କିଭଳି କଣ ବାଣ ଉପଲବ୍ଧ ହେଉଛି? ସୁପ୍ରିମକୋର୍ଟଙ୍କର ଇଏ ଗାଇଡଲାଇନ, ପ୍ରଦୂଷଣ ବୋର୍ଡର ଇଏ ନିୟମ ଆସିବା ପରେ ବର୍ତ୍ତମାନ ବାଣ ଦୋକାନୀ ମାନେ କୋଉ ବାଣ ରଖୁଛନ୍ତି ଜାଣିବା ପାଇଁ ଆମେ ଯିବା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆକୁ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସୁପ୍ରିମକୋର୍ଟଙ୍କର କଡ଼ା ଗାଇଡଲାଇନ, ତାପରେ ପ୍ରଦୂଷଣ ବୋର୍ଡର ଏ ନିୟମ କି ଗ୍ରୀନ୍ କ୍ରାକର ହିଁ ଫୁଟେଇବେ ଏବଂ ଯୋଉଟାରେ ସାର୍ଟିଫାଇଡ ଥିବ, ତା ସହିତ ବିଶେଷ ଶବ୍ଦ ପ୍ରଦୂଷଣ କରୁନଥିବ। ଆପଣ ବାଣ ମାର୍କେଟରେ ଅଛନ୍ତି, ସେଠି ବ୍ୟବସାୟୀ ମାନେ କିଛି ଏଇଭଳି ହିଁ ବାଣ ରଖିଛନ୍ତି, ବ୍ୟବସାୟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଣ ବଜାର ଖୋଲିଲାଣି ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ କଣ କଣ ବାଣ ରହିଛି ସେ ସମ୍ପର୍କରେ ଜାଣିବା ଏବଂ ଯିଏ ବର୍ତ୍ତମାନ ବାଣ ବି କିଣୁଛନ୍ତି ସେମାନେ କେତେ ବର୍ତ୍ତମାନ ସଜାଗ ଅଛନ୍ତି କିମ୍ବା ସଚେତନ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ବାଣ ଯିଏ କିଣୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଯେ ଆପଣ କେତେ ସଜାଗ ଏବଂ ମାନେ ଅଛନ୍ତି, ସଚେତନ ଅଛନ୍ତି ଯେ ଗ୍ରୀନ କ୍ରାକର ହିଁ ଆମେ ବ୍ୟବହାର କରିବା? କଣ ବାଣ ନେଉଛନ୍ତି?
ଗ୍ରୀନ୍ କ୍ରାକର ଯୋଉଟା ଆମର ବାଣ ଭାଇମାନେ ଅଛନ୍ତି, ଦୋକାନ ମାନେ ତାଙ୍କୁ ଶିଖଉଛନ୍ତି ଗ୍ରୀନର ଯୋଉ ଅଛି ଆମର ପ୍ରଦୂଷଣ ମୁକ୍ତ ବାଣ, ସେଗୁଡା ପାଇଁ ପ୍ରିଫର ବେଶୀ କରୁଛନ୍ତି। ଆଉ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ଯୋଉ ପ୍ରଦୂଷଣ ମୁକ୍ତ ଗ୍ରୀନ୍ କ୍ରାକର ହିଁ ଆମେ କିଣିକି ସଜେଷ୍ଟ କରୁଛୁ ନେବା ପାଇଁ।
ଅଲଗା କିଛି ବାଣ କିଣିବା ପାଇଁ ଆଗ୍ରହ ପ୍ରକାଶ?
ନାଇଁ, କିନ୍ତୁ ସରକାରଙ୍କ ଗାଇଡଲାଇନ୍ସ ଅଛି, ସେ ଅନୁସାରେ କିଣିବାକୁ ପଡିବ ଆମକୁ।
ତେଣୁ ଗୋଟିଏ କଥା ଦେଖିବା ଯେ କଣ କଣ ବାଣ ଆପଣ ନେଉଛନ୍ତି। ଗ୍ରୀନ କ୍ରାକର ବୋଲେ ଯଦି ଆମେ ଦେଖିବା ଯେ ଏଥିରେ ଗ୍ରୀନ କ୍ରାକର ଲୋଗୋ ମଧ୍ୟ ରହିଥିବ। ଏଠି ଆମେ ଦେଖେଇବା ଯେ ଗ୍ରୀନ କ୍ରାକର ଲୋଗୋ ଯୋଉ ବାଣ କିଣିଛନ୍ତି, ଗ୍ରୀନ କ୍ରାକର ଲୋଗୋ ଏଥିରେ ରହୁଛି। ଏଇ ଲୋଗୋ ଯୋଉ ବାଣରେ ରହୁଛି, କମ ପ୍ରଦୂଷଣ ଯୁକ୍ତ ବାଣ ହେଇଥିବ ଏବଂ ଯୋଉଥିପାଇଁ କମ ପ୍ରଦୂଷଣ କରିବା ପାଇଁ ଯୋଉ ସାର୍ଟିଫାଏଡ ଅଛି, ସେ ସାର୍ଟିଫାଏଡ ଯୋଉ ବାଣରେ ଅଛି ଗ୍ରୀନ ଫାୟାର ୱାର୍କସ ଲେଖାଯାଇଛି, CSIR ଯୋଉ ରହିଛି ଲୋଗୋ ରହିଛି। ଏଇ ବାଣ ବିଶେଷ କରି ବର୍ତ୍ତମାନ ବିକ୍ରି କରାଯାଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହେଲେଣି। ଲୋକମାନେ ମଧ୍ୟ ଆଉ ଲୋକାଲ ମେଡ ବାଣ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନବା, କାରଣ କଣ କଣ ବାଣ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ କିଭଳି ଭାବେ ବାଣ ରଖିଛନ୍ତି ତା ସମ୍ପର୍କରେ କଣ, ସେମାନେ କିଭଳି ଭାବେ ସଚେତନ ଯେ ଗ୍ରୀନ କ୍ରାକର କଣ ସେ ସମ୍ପର୍କରେ ଆମେ ମଧ୍ୟ ଜାଣିବା। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଆଗ୍ରହ ପ୍ରକାଶ କେବଳ ଲୋକ କଲେ ହବ ନାହିଁ, ନିୟମ ଅନୁଯାୟୀ ମଧ୍ୟ ବାଣ ରଖିବାକୁ ପଡିବ।
କଣ କଣ ବାଣ ବର୍ତ୍ତମାନ ରଖାଯାଇଛି ଏବଂ ନିୟମ ଅନୁସାରେ ବର୍ତ୍ତମାନ ଗ୍ରୀନ୍ କ୍ରାକର କଣ ବୋଲି ଆପଣମାନେ ବୁଝୁଛନ୍ତି?
ସାର୍, ଗ୍ରୀନ୍ କ୍ରାକର ହେଲା ସବୁଜ ବାଣ, ଯୋଉଥିରେ କି ନେଚରର କିଛି ହାନି ହବ ନାହିଁ। ଆମ ପାଖରେ ସେ ଗ୍ରୀନ୍ କ୍ରାକର୍ସ ଅଛି। ପ୍ରତ୍ୟେକ ବାଣ ଉପରେ ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି ଗ୍ରୀନ୍ କ୍ରାକର୍ସ, ଏଠି ଲେଖା ହେଇଛି, ଯୋଉଦ୍ୱାରା କି ପରିବେଶକୁ କୌଣସି ପ୍ରକାର କ୍ଷତି ଆସିବ ନାହିଁ। ଆଉ ଗୋଟେ ଜିନିଷ ଅଛି, ସେଇଭଳିଆ ବାଣ ଉପରେ ଲେଖା ହେଇଛି ଲାଇଟ୍ ଓନ୍ଲି, ଯୋଉଥିରେ କି ଶବ୍ଦ ବିଲକୁଲ ହବ ନାହିଁ। ସେଇ ବାଣ ଗୁଡାକ ନେଚର ପ୍ରତି ଭଲ।
ତ ଆପଣମାନେ ବର୍ତ୍ତମାନ ଲୋକାଲ ମେଡ୍ ବାଣ କିମ୍ବା ଶବ୍ଦ ପ୍ରଦୂଷଣ କିମ୍ବା ଯୋଉ ରହିଛି ବାୟୁ ପ୍ରଦୂଷଣ ବାଣ
ନାଇଁ, ସେ ପ୍ରାୟତଃ ନାହିଁ, ପ୍ରାୟତଃ ନାହିଁ।
ଲୋକ ଖୋଜୁଛନ୍ତି କି?
ହଁ, ଲୋକ ଖୋଜୁଛନ୍ତି। ଯୋଉମାନେ ବାଣ ଫୁଟେଇବାର ମଜା ଜାଣିଛନ୍ତି, ସେମାନେ ଖୋଜୁଛନ୍ତି ସାର୍। କିନ୍ତୁ ଯେହେତୁ ଆମ ପାଖରେ ତାର ଅଧିକାର ନାହିଁ ବିକ୍ରି କରିବା ପାଇଁ, ସେଗୁଡାକ ଆଭେଲେବୁଲ ନାହିଁ।
ଆମେ ଜଣେ ଛାତ୍ରଙ୍କୁ ପଚାରିବା, ଆପଣ କେତେ ବୁଝିଛନ୍ତି ଯେ ଗ୍ରୀନ୍ କ୍ରାକର ଫୁଟେଇବା, ସଚେତନ ହବା?
ଗ୍ରୀନ୍ କ୍ରାକର ମାନେ ଯୋଉଟା ସବୁ ନେଚର ପାଇଁ ଭଲ ଆଉ ନେଚରକୁ କିଛି ହାର୍ମ କରିବେନି। ମାନେ ନେଚରରେ ଯାହା ସବୁ ଆନିମଲ ଅଛନ୍ତି, ସେଗୁଡ଼ା ସବୁ ତାଙ୍କୁ ପଲ୍ୟୁସନ ନ କରିବା ପାଇଁ, ତାଙ୍କର ବି କିଛି ଅଛି ଲାଇଫ, ସେଇଥିପାଇଁ ଆମେ ସବୁ ଗ୍ରୀନ୍ କ୍ରାକର ଗୁଡ଼ା ସବୁ ନଉଛୁ।
ଆଉ ବାଣ ଫୁଟେଇବନି ନାହିଁ, ଫୁଟା ଫୁଟି ବାଣ ନେବନି?
ନା, କାହିଁକି ନା ତାଙ୍କର ବି ଲାଇଫ ଅଛି। ଆଉ କାହାର ଯାହାର ଯଦି କାହାର କିଛି ହିୟରିଂ ପ୍ରୋବ୍ଲେମ ଥିବ, ସେଇଥିପାଇଁ ବି ଆମେ ହିୟରିଂ
ମାନେ ଆମେ ବାଣ ଫୁଟେଇବା କିନ୍ତୁ
କିନ୍ତୁ କାହାକୁ ଅସୁବିଧା କରିବେ ନାହିଁ।
ଆଚ୍ଛା, ଆମେ ଆଉ ଗୋଟିଏ କଥା ଜାଣିବା ଯେ ନର୍ମାଲ କ୍ରାକର ଯୋଉ ଅଛି, ନର୍ମାଲ ବାଣ ଅପେକ୍ଷା ଗ୍ରୀନ୍ କ୍ରାକର ଟିକେ ଅଧିକା ପଇସା ପଡୁଛି?
ଆଜ୍ଞା।
କେତେ ଅଧିକା ତଥାପି ପଡିଯାଉଛି?
ସେମିତି କମ୍ପେୟାର କଲେ ସାର୍ ବେଶୀ ଅଧିକା ନୁହଁ, କିନ୍ତୁ ଲୋକଙ୍କ ମନରେ ଧାରଣା ଆସୁଛି ସେଟା ଅଧିକା ପଡିଥିବ, କିନ୍ତୁ ସେମିତିଆ କିଛି ଅଧିକା ଦାମ ନୁହଁ। ଗ୍ରୀନ୍ କ୍ରାକର ଆଉ ଅଲଗା କ୍ରାକର ଭିତରେ ଫରକ ଏଇଆ ହେଲା, ଗ୍ରୀନ୍ କ୍ରାକରଟା ଆମର ନେଚର ପ୍ରତି ଭଲ, ଅଲଗା କ୍ରାକରଟା ନେଚର ପ୍ରତି ଯେହେତୁ ଭଲ ନାହିଁ, ସେଟା ବ୍ୟାନ୍ ହେଇଯାଇଛି। ବର୍ତ୍ତମାନ କୌଣସି ଦୋକାନରେ ଆପଣ ତାକୁ ପାଇବେ ନାହିଁ।
ମାନେ କିଛି ବିଶେଷ ଅଧିକା ନାହିଁ?
ନା, ବିଶେଷ ଅଧିକା ନାହିଁ।
କିନ୍ତୁ କେବଳ ସାର୍ଟିଫାଏଡ ଯେ ଗ୍ରୀନ୍ କ୍ରାକର।
ହଁ, ସବୁଥିରେ ସିମ୍ବଲ ଅଛି ସାର୍। ଆପଣ ଦେଖନ୍ତୁ, ଏଇଟା ହେଲା ତାର ଗ୍ରୀନ୍ ସିମ୍ବଲ। ଏଇ ଯୋଉ ଗୋଲେଇଟା ଅଛି, ଏ ଗୋଲେଇଟା ହେଲା ଗ୍ରୀନ୍ କ୍ରାକର୍ସ ଲେଖା ହେଇଛି।
ପ୍ରତ୍ୟେକ ବାଣରେ ଏଇଭଳି ଭାବେ
ପ୍ରତ୍ୟେକ ବାଣରେ।
ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଯୋଉ ରହିଛି ବାଣରେ ଏଇଭଳି ଭାବେ ସିମ୍ବଲ ରହିଛି ଗ୍ରୀନ୍ କ୍ରାକର। ତେଣୁ ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରିବୁ ଏବଂ ସଚେତନ କରିବା ସହିତ ସମସ୍ତଙ୍କୁ କହିବୁ ଯେ ଦୀପାବଳି ପାଳନ୍ତୁ, ଆଲୋକର ପର୍ବ, ଇଏ ପର୍ବକୁ ଉପଭୋଗ କରନ୍ତୁ ଏବଂ ଉତ୍ସାହର ସହିତ ଦୀପାବଳି ପାଳନ କରନ୍ତୁ। କିନ୍ତୁ ଆପଣମାନେ ଏଇ ଗ୍ରୀନ୍ କ୍ରାକର କୁ ସହିତ ଦୀପାବଳି ପାଳନ କରିବା ସହିତ ଆପଣ ମଧ୍ୟ ଇଏ ପରିବେଶ ପ୍ରଦୂଷଣ ରୋକିବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତୁ। ଏ କଥା ବି ଆମେ ପ୍ରତ୍ୟେକ ଦର୍ଶକକୁ ସଚେତନ କରିବା ପାଇଁ ଚାହିଁବୁ, ପ୍ରତ୍ୟେକ ଦର୍ଶକକୁ ନିବେଦନ କରିବାକୁ ଚାହିଁବୁ।
ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।